ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆମେ ଏବେ ଶାଶୁଘରୁ ବର୍ତ୍ତମାନ ବାହାରି ଯାଇଛୁ ଆଉ ଏବେ ଆମେ ଯାଉଛୁ ଅନୁଗୁଳ। ତ ଅନୁଗୁଳ କ'ଣ ପାଇଁ ଯାଉଛୁ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣ ଜାଣିପାରିବେ। ତ ସକାଳୁ ଆଉ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ଏତେ ସାରା କାମ ଥିଲା, ସବୁ ରୋଷେଇବାସ ସାରିକି ଆସିଲା ବେଳକୁ ଏବେ ଟାଇମ୍ ହେଇଗଲାଣି 10:30। ତ ଆମେ ଯାଉଛୁ, ଚାଲନ୍ତୁ ଯିବା ଆଉ ଗାଁର ମାହୋଲ ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିବି। ଆଉ ଚାଲନ୍ତୁ ଯିବା। ପୁଅ ତ ଆଗରେ ବସିଛି, ପୁଅର ଖାଇବା ପିଇବା ସବୁ ସରିଯାଇଛି। ପୁଅ, ସେ ହାଏ। ବାବାଲି, ଏପଟେ ବାବା।
Say hi, say hi.
ସେ ତ ବାବା ନ କହିବା ପର୍ଯ୍ୟନ୍ତ ସେ ହାଇ କରିବନି କି ଅନେଇବନି। ଯିବା। ତ ଏଇ ସ୍କୁଟିରୁ ହିଁ ଭଲ ପାଇବା ଷ୍ଟାର୍ଟ ହେଇଥିଲା, ଏଇ ସ୍କୁଟିରେ ହିଁ କୁଆଡ଼େ କୁଆଡ଼େ ବୁଲା ଚାଲିଛି। ତ ବାହାଘର ସିଜିନ୍ ଚାଲିଛି, ତ ସବୁଠି ଟେଣ୍ଟ ବନ୍ଧାବନ୍ଧି ଚାଲିଛି କାମ। ଆଗ ଟିକେ ଯାଇକି କ'ଣ ଟିକେ ଭକ୍ଷଣ। ପୁଅ, ଏଇଟା ଆଗରେ କ'ଣ ଯାଉଛି ଦେଖିଲ? ଡିଜେ ଗାଡ଼ି। ମୋ ପୁଅ କହିଲା ଡିଜେ ଗାଡ଼ି। ପ୍ରାୟ ସବୁ ଛୁଆମାନଙ୍କର ଡିଜେ ଗାଡ଼ି ହିଁ ଭାରି ପସନ୍ଦ। ନାହିଁ ଜାଗା ରୁହ, ସେ ଯାଇସାରୁ। ଚାଲ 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 ଚାଲ। ବରା, ଆରେ ଆଗକୁ ଦେଖି ପଡ଼ିଯିବୁ। ଚାଲ, ଆରିସା ବି ଅଛି। ମୁଁ ବି ତ ଠିଆ ଖାଇବି। ଚାଲେ ଆୟ। ବଢ଼ିଆ ଭଲ ଲାଗୁଛି। କେତେ ଆରିସା ନେବ? ଆସିଲା ବେଳକୁ ନହେଲେ ହବନି।
ଆସିଲା ବେଳକୁ ଆରିସା ନେବି, କ'ଣ ଏବେ ନେବି?
ଦେଖିପାରୁଥିବେ, ଗାଁ ମହଲ ଆସିଲେ ତ ଏମିତି ପାଣି ପୋଖରୀ ଏମିତି ହିଁ ଥିବ। ତ ଆମେ ଏବେ ଚାଲିଲୁ, ଆଉ ରହିବାର ନାହିଁ, ପୁରା ନନ୍ ଷ୍ଟପ୍ ଚାଲିଲୁ।
କରିବା ବା।
ହଁ, ତାଙ୍କୁ ଫୋନ୍ କରିଦିଅ ଆଗ। ତ ଏବେ ଫାଇନାଲି ପହଞ୍ଚିଗଲୁ ଆମେ ଅନୁଗୁଳରେ। ଆଉ ପୁଅକୁ ଧରିକି ତ ଏଇଠି ଶାନ୍ତି ହୋଟେଲ, ପୁରୁଣା ଆମ ଶାନ୍ତି ହୋଟେଲ ଦେଖିପାରୁଥିବେ। ଆଉ ଏବେ ଟିକେ ପୁଅ ଶୋଇପଡ଼ିଛି, ତ ସେଥିପାଇଁ ପୁଅ ଶୋଇପଡ଼ିଛି ନିଦରେ। ତ ପୁଅ ଏବେ ଶୋଇପଡ଼ିଛି, ଆମେ ଏବେ ଯିବୁ ଗୋଟେ ଜାଗାକୁ। ତ ୱେଟ୍, ଅପେକ୍ଷା କରୁଛୁ ତାଙ୍କୁ ଆସିବା ପାଇଁ। ସେ ଆସିଲେ ଆମେ ଯିବୁ। ବହୁତ ଦିନ ଏଇ ମାନେ ଅନୁଗୁଳକୁ ନେଇକି ମୋର ବହୁତ ସ୍ମୃତି ଅଛି। ମୁଁ ଯେତେବେଳେ ଆସେ, ଏଇ ବସ୍ ଷ୍ଟାଣ୍ଡକୁ ଆସେ, ଏଇ ଶାନ୍ତିରୁ ମାନେ ମୋ ଦିଦିଙ୍କ ଘରକୁ ଯାଏ ବସ୍ ଷ୍ଟପ୍ରୁ। ଏଇଟା ପୁରୁଣା ବସ୍ ଷ୍ଟପ୍ଟା, ସେପଟେ ତ ନୂଆ ବସ୍ ଷ୍ଟପ୍ଟା। ତ ଏଇଠୁ ମୁଁ କେକ୍ ୟା ମିଠା ଧରିକି ଯାଏ ଶାନ୍ତିରୁ, ଆଉ ସେଇଠି ବସ୍ ଷ୍ଟାଣ୍ଡରେ ବସେ। ଆଉ ସେ ବସ୍ ଷ୍ଟାଣ୍ଡରେ ଜଣେ ଦହିବରା ବାଲା ଅଛନ୍ତି, ମୁଁ ତାଙ୍କଠୁ ସବୁବେଳେ ଦହିବରା ଖାଏ। ଆଉ ଏମିତି ସବୁ କଥା। ଆଉ ହଉ, ଚାଲନ୍ତୁ ଯିବା, ତାଙ୍କୁ ଅପେକ୍ଷା କରୁଛୁ, ସେ କେତେବେଳେ ଆସୁଛନ୍ତି ଦେଖିବା। ବାଏ ଦେଲୁ ଆଣ୍ଟି।
କ'ଣ କହିଲୁ?
ଆଣ୍ଟି। ଏପଟ ଲାଇନ୍ ଆସିଲେ ଖାଲି ଗଭର୍ଣ୍ଣମେଣ୍ଟ ସ୍କୁଲ ନା? ହଁ।
ଏଇଟା ଇଏ ଭିତରେ ଯେତିକି।
ଏଇଟା ଯେଉଁ ପ୍ରୋଗ୍ରାମ ଚାଲିଥିଲା ଆମର, ସେପଟ ସରିଲା ପରେ ଇଆଡ଼େ ଆସିଲା।
ଇଏ କାମ ନୁହଁ ହେଲା।
ଆମର ଯେତେ ବଡ଼ ପଡ଼ିଆରେ ହେଉଛି, ମୁଣ୍ଡ ଖରାପ।
ଆମର ଖାଲି ବିକୁଛନ୍ତି ନା ରେ?
ବୁଲି ହଉନି। ହଁ, ବୁଲି ହଉନି। ଆଉ ଯାହା ବି ହଉ, ସବୁ ଜାଗା ନେଇକି।
ବୈଶାଖୀ ମେଳାରେ ଡ୍ରାଇ ଏଇଟା କର। ବୈଶାଖୀ ମେଳାରେ ଡ୍ରାଇ ଫ୍ରୁଟ୍ସ ସେତିକିରେ ବିକନ୍ତି ଖାଲି।
ହଁ ବା, ଏଇଟା ତାଙ୍କର ଫାର୍ଷ୍ଟ ଟାଇମ୍ ଆସିଛି, ଜାଣିଛ ନା? ଆମର ସେଇଟା କେବେଠୁ ଆସିଲାଣି। ଦେଖ, ଇଏ ଦେଖିକି, ଜାଗା ଦେଖିକି, ଆଉ ସ୍କ୍ରିନ୍ଟା ପଚାରିବା କେତେ କହୁଛି।
ଦବ ଏ ପଇସା ହେଲା।
କୋଉ ପଇସା?
ମେଡ଼ିସିନ।
ଥାଉ, ଏରା ଖାଇବିନା। ଏଟା ବଲ୍ ନୁହଁ, ମାରିବି ଜାଣିଛୁ। ଆରେ ରହ ଟିକେ, ଧଇଲେ ସିନା। ଏଟା ଧଇଲ।
ଠାକୁରଙ୍କ ପାଇଁ ଯୋଉ।
କୋଉଟା?
କିଣିକି ଆଣୁଛୁ। ଏଇଟା ସବୁ ନ୍ୟାଚୁରାଲ ଦୁବ ବରକୋଳି ପତ୍ର। ରାସ୍ତାରେ ଗଲାବେଳକୁ ଦୁବ ବରକୋଳି ପତ୍ର ଇଏ ସେ ସବୁ କିଣିଦେବି, ଏଇ ଯେଉଁ ସବୁ ତୋଳିଦେବି। ଆଉ ଆକ୍ଚୁଆଲି ଗାଁର ମାହୋଲ ଆସିଲେ ଗୋଟେ ଏମିତି ପ୍ରକାର। ଛୋଟ ଛୁଆମାନେ ଖେଳୁଛନ୍ତି, ଗାଈ, ବଡ଼ ବାଡ଼ି, ବଢ଼ିଆ ଲାଗିଲା। ଲକ୍ଷ୍ମୀଙ୍କ ପାଦରେ।
ଯିବୁ ଲୋ, ଯିବୁ ଯିବୁ, ମୋ ବାବା ଯିବ। ଅନଉଛି। କ'ଣ କହୁଛୁ? କ'ଣ କ'ଣ ପୁଅ? ଏ ପୁଅ, କ'ଣ କହୁଛୁ? ଗୋଡ଼ କାଟୁଛି, ଏଠି ସପ ପକେଇବି, ବସିବା ଆଉ।
ଛୋଟ ହଉଛୁ?
ଲଲିପପ୍ ତ ଡାଏରୀ ମିଲ୍କ ଚକୋଲେଟଟା ଦେବି।
ଚକୋଲେଟ୍ ଦିଅ।
ଡାଏରୀ ମିଲ୍କ, ଡାଏରୀ ମିଲ୍କ।
ଚକୋଲେଟ୍ ଅଛି, ଚାବି ଆଣିବ।
ରୁହ ଟିକେ, ମୋ ଗୋଡ଼ ଆଣିବା ଆଣିବା। ହଁ, ମୁଁ ଖାଇବି ଆଉ ଟିକେ ଯାଉ। ଆରେ ଆସେ।
ରହ, ଚାବି ନାହିଁ।
ଥଣ୍ଡା ପାଣି ପିଇବ ବୋଲେ କହୁଥିଲ, ଥଣ୍ଡା ପିଇବ।
ଆ, ଥଣ୍ଡା ପିଇବୁ, ଥଣ୍ଡା ଯା। ଏଇଠୁ ଏଇଠୁ ଖାଲି କେଞ୍ଚି ଯାଉଛୁ, ଗୋଟେ ବସିଛି।
କର।
ଉପରକୁ ଅନେଇ। ଆରେ ରହ, ଆଣିଦେବି ଯା। ଥଣ୍ଡା ବୋଉ ଦବ।
ଅଛି ଭିଭେଲ।
ହଁ।
ଭିଭେଲ।
ଚଏସ୍ କରୁଛି ଗ୍ଲାସକୁ ଗ୍ଲାସ।
ଆ ଆ, ଆରେ ପଡ଼ିଯିବୁ। ଅପା ପିଇବେନି?
ପିଇନେ ପିଇବ, ପିଇବୁ ରେ।
ନାହିଁ, ଏକ ଗୋଟେ ପିଇଲେ ପିଇବ।
ପିଇବ।
ପିଇବ, ହଁ କଲା।
ନେ ରେ ନେ।
ତାକୁ ଟିକେ ଦେ, ଟିକେ ପିଇ।
ଅଳ୍ପ ଦେ, ପିଇବ କି ନାହିଁ? ନେ ରେ ରିଷି।
ଦେଖେ, ଆମେ ମୁଢି ଖାଉଛୁ। ପକାନି, ଲଙ୍କା ହେଇଛି, ପକାନି ବାବୁଲୁ। ବଢିଆ ଲାଗୁଛି ପାଗ। ପାଗ ଭଲ ଲାଗୁଛି କି? ମୋବାଇଲ ଯୋଉ ଟିଭିରେ ବିଜି, ଏ ଟିଭି ସିରିଆଲ। ହଁ, ଲୁଣ ମତେ ଠିକ ଲାଗୁଛି, ତମେ ଟିକେ ଲୁଣ କମ ଖାଅ ନା। ଏଠି ବାପା ଏକା ବସିଛନ୍ତି। ଆଉ ପୁଅ କହନି ଆବ ଆଇଡିଆ। ଚାହାଟା ଥଣ୍ଡା ଅଛି।
ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଚାହୁଁ ଚାହୁଁ ଦିନ ବହୁତ ଜଲ୍ଦି ପଳେଇଲାଣି ଆଉ ଏବେ ଆମେ ପ୍ୟାକିଂ କରୁଛି, ଆଉ କାରଣ କାଲି ଘରକୁ ପଳେଇବି। ତ ଭିଡ଼ିଓ ଗୁଡ଼ା ମୁଁ ଆପଣଙ୍କୁ କିଛି ସେୟାର କରିନି, ଗୋଟେ ହିଁ ଭିଡ଼ିଓ ମୁଁ ସେୟାର କରିଛି। ତାପରେ ବ୍ୟାକ୍ ଟୁ ବ୍ୟାକ୍ ଭିଡ଼ିଓ ମୁଁ ସବୁ କରିଦେଇଛି। ଘରକୁ ଗଲା ପରେ ମୁଁ ସେ ଭିଡ଼ିଓ ଗୁଡ଼ା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ରୋଷେଇବାସ ସାରିକି ଆସିଲି ଆଉ ଏବେ ତ ଟାଇମ୍ ହେଇଗଲାଣି, 9:30 ହେଇଗଲାଣି। ରୋଷେଇବାସ ସାରିକି ପଳେଇ ଆସିଲିଣି ଆଉ ଏବେ ସବୁ ପ୍ୟାକିଂ ଚାଲିଛି। ଆଉ କାଲି ମୁଁ ଘରକୁ ପଳେଇବି ଆଉ ଘରକୁ ପଳେଇବ କାରଣ ଗୁରୁବାର ତ ସେଥିପାଇଁ। ଆଉ ଆଜି, କାଲି ତ ବୁଧବାର, ଆଜି ମଙ୍ଗଳବାର, ତ ସେଥିପାଇଁ ଆଜି ସବୁ ପ୍ୟାକିଂ କରିଦେଉଛି। ଭିଡ଼ିଓ ପୋଷ୍ଟ ହେଲା ଭିତରେ ମୋତେ ଲାଗୁଛି ସଣ୍ଡେ, ସଟରଡେ ଏମିତି ହେଇଯିବ। ଆଉ ଚାଲନ୍ତୁ ଯିବା, ପ୍ୟାକିଂ ଷ୍ଟାର୍ଟ କରିଦେଉଛି। ତ ଏଇଠି ମୁଁ ମୋର ପ୍ୟାକିଂ ଷ୍ଟାର୍ଟ କରିସାରିଲିଣି ଆଉ କାରଣ କାଲି ଗୋଟେ ଅଛି, ମାନେ ଅନୁଗୁଳ ଯିବାର ଅଛି ଆଉ ସେଇଠି ଗୋଟେ ମେକଅପ୍ଟେ ଅଛି, ତ ସେଥିପାଇଁ ସେଇଟା କାମ ସାରିକି ଆସିଲାକୁ ଲେଟ୍ ହେଇଯିବ। ତ ସେଇ ଭିତରେ ପୁଅର ବହୁତ ଗୁଡ଼ିଏ ଡ୍ରେସ୍ ରହିଯାଇଛି, ସେଗୁଡ଼ା ସବୁ ଫୋଲ୍ଡ କରିକି ରଖିବାକୁ ପଡ଼ିବ, ନହେଲେ ଆଉ ଆସିଲାକୁ ଟାଇମ୍ ହେବନି। ପୁଅ ସେପଟେ ଅଛି ଆଉ ଉତ୍ପାତ ମାନେ ଦୁଷ୍ଟ ହେଉଛି ପ୍ରବଳ। ତାର ଡ୍ରେସ୍ ଗୁଡ଼ା ଫୋଲ୍ଡ କରିକି ରଖିଦିଏ। କାଲି ଯାଉ ଯାଉ କେତେ ଟାଇମ୍ ହେଇଯିବ କିଛି ଠିକ୍ ନାହିଁ, ଆଉ ସେଥିପାଇଁ ଜଲ୍ଦି ଜଲ୍ଦିରେ ଆଉ କରିପାରିବିନି କିଛି। ତାର ତ ବହୁତ ଗୁଡ଼ିଏ ଡ୍ରେସ୍ ଆଣିଥିଲି, କିନ୍ତୁ ଅଳ୍ପ ଡ୍ରେସ୍ ବାହାର କରାହେଇଛି। ଆଉ ସେଇ ଗୋଟେ ଡ୍ରେସ୍ ହିଁ, ବେଶୀ ଜିନିଷ ମୁଁ ବାହାର କରିନଥିଲି। ଆଣିଥିଲି ବହୁତ ସାରା ଡ୍ରେସ୍, କିନ୍ତୁ ଏତେ ଡ୍ରେସ୍ ବାହାର କରିନଥିଲି। ଏଇଟା ଟିକେ ଶୁଖିନି, ହେଲେ ବି ମନେ ପଡ଼ିବନି ବାହାରେ ରଖିଦେଲେ, ସେଥିପାଇଁ ରଖିଦେଉଛି ସବୁ। କାଲି ଯାହା ପିନ୍ଧିକି ଯିବ ଟିକେ ବାହାର କରିଦେବି, ଆଉ ଯେଉଁଟା ପିନ୍ଧିବ ବାହାର କରିଦେଇଥିବି, ଆଉ ଯାହା ଦରକାର ସବୁ, ଆଉ ଯାହା ଦରକାର ନୁହେଁ ସବୁ ଥୋଇଦେବି। ଆଉ ତଳେ ହିଁ ସବୁ ବ୍ୟାଗ୍, ଟ୍ରଲି ବ୍ୟାଗ୍ ସବୁ ତଳେ ହିଁ ରହିଯାଇଛି। ଏଇଠି ଉପରେ ରୁମ୍ରେ ଶୋଉଛୁ। ପୁଅ, ପୁଣି ବାଡ଼େଇଲୁ? ଏଇଟା ତାଙ୍କର ଟି ସାର୍ଟ, ନହେଲେ ଭୁଲିଯିବେ ଆଉ ରଖିଦେବେ। ଗୋଟେ ଲାଇଟ୍ ଆସୁଛି ତ ଦେଖାଯାଉନି ଏତେ କ୍ଲିୟର।